ଜୟ ଜଗନ୍ନାଥ। ହରି ଓମ୍। ଓଡ଼ିଶାରେ ଥିବା ସମସ୍ତ ଦର୍ଶକମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ଆବାହୟତಂ ଦ୍ୱିଭୁଜಂ ଦିନେଶಂ ଶବ୍ଦାସବାହୁଦିମଣି ଗ୍ରହେଶಂ ସିନ୍ଦୁରବର୍ଣ୍ଣଂ ପ୍ରତିଭାସନଂ ଭଜାମି ସୂର୍ଯ୍ୟ କୁଳବୁଦ୍ଧିହେତୁಂ। ଆସୁଛି ଶାମ୍ବ ଦଶମୀ। ଏହି ଶାମ୍ବ ଦଶମୀ ଉପଲକ୍ଷେ ଆପଣଙ୍କ ପିଲାମାନଙ୍କର ଯଦି କୌଣସି ଗୃହରେ ଅସୁବିଧା ରହୁଛି, ପିଲାମାନଙ୍କର ସ୍କିନ୍ ଡିଜିଜ୍ ହେଉଛି, ପିଲାମାନଙ୍କ ମନ ବାଚଳାମି ହେଉଛି, ପିଲାମାନଙ୍କର ବାକ୍ ଶକ୍ତି ହରାଇ ବସୁଛି, ପିଲାମାନେ ଚାଲିପାରୁନାହାନ୍ତି, ଆପଣମାନେ କିଛି ବ୍ୟସ୍ତ ହୁଅନ୍ତୁନି, ବିବ୍ରତ ହୁଅନ୍ତୁନି। ଆମର ଶାକ୍ତିପି ଦୈବଜ୍ଞ ଗ୍ରହବିପ୍ର ବ୍ରାହ୍ମଣମାନଙ୍କୁ ଡକେଇ ଗୃହରେ ଶାମ୍ବ ପୂଜା କରନ୍ତୁ ଏବଂ ମଙ୍ଗଳ କାମନା ନିମନ୍ତେ ଗୃହରେ ସେଇ ଗ୍ରହବିପ୍ର ଦୈବଜ୍ଞମାନଙ୍କୁ ତୈଳ ଦାନ ପ୍ରଦାନ କରନ୍ତୁ, ସୁବର୍ଣ୍ଣ ଦାନ ପ୍ରଦାନ କରନ୍ତୁ। ତାହେଲେ ଦେଖିବେ ପରିବାର ବର୍ଗରେ ସୁଖ ଶାନ୍ତି ଫେରିଆସିବ। ଏହି ସୁଯୋଗକୁ ଆପଣ କେତେବେଳେ ହାତଛଡ଼ା କରନ୍ତୁ ନାହିଁ। ଆପଣ ଗୃହରେ ରହି ଶାମ୍ବ ଦଶମୀ ପାଳନ କରନ୍ତୁ ଏବଂ ଦୈବଜ୍ଞ ଗ୍ରହ ବିପ୍ରମାନଙ୍କୁ ଡକେଇ କରିବେ। ହୋମ, ସୂର୍ଯ୍ୟନାରାୟଣ ପୂଜା, ପଞ୍ଚୋପଚାରରେ ପୂଜା କଲେ ଆପଣଙ୍କର ଶୁଭମଙ୍ଗଳମୟ ହେଉଠିବ। ରହିଲି, ଜୟ ଜଗନ୍ନାଥ।